ପି:ଏମ କିସାନର 20ତମ କିସ୍ତି ଟଙ୍କା ଏଯାଏ ଯାଇକି ଆପଣମାନଙ୍କ ବ୍ୟାଙ୍କ ଖାତାରେ ଜମା ହେଲା ନାହିଁ। ବହୁ ହିତାଧିକାରୀମାନଙ୍କ ନାଁକୁ ଏଥର କଟାଯାଇଛି ବୋଲି ଯାହା କିଛି ସୂଚନା ଆସୁଛି। ତା ସହିତ 21ତମ କିସ୍ତି ଟଙ୍କା ମଧ୍ୟ ଆପଣମାନେ କେବେ ସୁଦ୍ଧା ପାଇପାରନ୍ତି, ଏହାକୁ ନେଇକି ମଧ୍ୟ ଅପଡେଟ୍ ଆସିବା ଆରମ୍ଭ କଲାଣି ବିଭିନ୍ନ ଜାତୀୟ ଗଣମାଧ୍ୟମମାନଙ୍କ ତରଫରୁ। ବିଭିନ୍ନ ୱେବସାଇଟ୍ର ଆର୍ଟିକଲମାନଙ୍କ ମଧ୍ୟରୁ ମଧ୍ୟ ଲିକ୍ ହେଲାଣି କି ଆପଣମାନେ କେବେ ସୁଦ୍ଧା ପି:ଏମ କିସାନ ସମ୍ମାନ ନିଧି ଯୋଜନାର 21ତମ କିସ୍ତି ଟଙ୍କା ମଧ୍ୟ ପାଇପାରନ୍ତି। କିନ୍ତୁ ସବୁଠୁ ବଡ଼ ଦ୍ୱନ୍ଦ୍ୱର ବିଷୟ ଏଇଆ କି ଜୁନ୍ 20 ତାରିଖ ଧାର୍ଯ୍ୟ ରଖାଯାଇଥିଲା ପି:ଏମ କିସାନ ସମ୍ମାନ ନିଧି ଯୋଜନାର 20ତମ କିସ୍ତି ଟଙ୍କା ଆପଣମାନେ ପାଇବା କଥା। ଜୁନ୍ 20ରେ ଆମ ଓଡ଼ିଶାରେ ନିଜେ ପ୍ରଧାନମନ୍ତ୍ରୀ ଉପସ୍ଥିତ ଥାଇ ମଧ୍ୟ ଜୁନ୍ 20ରେ କିସ୍ତି ଟଙ୍କାକୁ ରିଲିଜ୍ କରାଗଲା ନାହିଁ। ଏହାର ମୁଖ୍ୟ କାରଣ ହେଲା, ପ୍ରଧାନମନ୍ତ୍ରୀ ବିହାରର ହିସାର ଠାରୁ ପି:ଏମ କିସାନ ସମ୍ମାନ ନିଧି ଯୋଜନାର 20ତମ କିସ୍ତି ଟଙ୍କାକୁ ସବୁଯାକ ହିତାଧିକାରୀ, ସାରା ଦେଶରେ ପାଖାପାଖି 12 କୋଟିରୁ ଉର୍ଦ୍ଧ୍ୱ ଯେଉଁ ହିତାଧିକାରୀମାନେ ଅଛନ୍ତି, ପାଖାପାଖି 24,000 କୋଟିରୁ ଉର୍ଦ୍ଧ୍ୱ ଟଙ୍କାକୁ ସେଦିନ ଡିବିଟି ମାଧ୍ୟମରେ ରିଲିଜ୍ କରାଯାଇଥାନ୍ତା। କିନ୍ତୁ କରାଗଲା ନାହିଁ ଏଇଥିପାଇଁ କି ବିହାର ବଦଳରେ ସେଦିନ ପ୍ରଧାନମନ୍ତ୍ରୀ ନିଜେ ଆମ ଓଡ଼ିଶାରେ ଉପସ୍ଥିତ ଥିଲେ। କାରଣ ଓଡ଼ିଶାରେ ନୂଆ ମୁଖ୍ୟମନ୍ତ୍ରୀ, ତାମାନେ ଭାରତୀୟ ଜନତା ପାର୍ଟିର ନୂଆ ମୁଖ୍ୟମନ୍ତ୍ରୀଙ୍କର ସେଦିନ ବର୍ଷ ପୁରାଣୀ ସଭା ଥିଲା, ଗୋଟେ ବର୍ଷ କମ୍ପ୍ଲିଟ୍ ହେଉଥିଲା। ସେଇଥିପାଇଁ ଆମ ଓଡ଼ିଶାରେ ସରପ୍ରାଇଜ ଭିଜିଟ୍ କରିଥିଲେ କିଏ ନା ପ୍ରଧାନମନ୍ତ୍ରୀ ମୋଦିଜୀ। ଆଉ ବହୁ କିଛି ପ୍ରକଳ୍ପର ଶିଳାନ୍ୟାସ କରିବା ସହିତ ବହୁ ଯୋଜନାର ମଧ୍ୟ ଶୁଭାରମ୍ଭ କରିଥିଲେ, ଯେମିତିକି ଆପଣଙ୍କର ଆୟୁଷ୍ମାନ ବୟୋବନ୍ଦନ ଯୋଜନା ହେଉ କିମ୍ବା ବିଭିନ୍ନ ଯୋଜନାର ଶୁଭାରମ୍ଭ ମଧ୍ୟ କରିଥିଲେ, ଯେଉଁଥିପାଇଁ କି ସିଡ୍ୟୁଲକୁ ଟିକେ ଏକ୍ସଟେନସନ୍ କରାଗଲା। କେଉଁ ସିଡ୍ୟୁଲକୁ ନା ଆପଣଙ୍କର ପି:ଏମ କିସାନ ସମ୍ମାନ ନିଧି ଯୋଜନାର ଯେଉଁ 20ତମ କିସ୍ତି ଟଙ୍କା ଦିଆଯିବା କଥା, ତାହାକୁ ଟିକେ ଏକ୍ସଟେନସନ୍ କରାଗଲା। ତା ସହିତ ଆଉ ଗୋଟେ ବଡ଼ ଅପଡେଟ୍ ମଧ୍ୟ ଆସୁଛି। ବିଭିନ୍ନ ବିଶେଷଜ୍ଞମାନେ ଯାହା କିଛି ଆନାଲିସିସ୍ କରୁଛନ୍ତି କି ଜାଣିଶୁଣିକି ଏକ୍ସଟେନସନ୍ କରାଯାଇଛି 20ତମ କିସ୍ତି ଟଙ୍କାକୁ ଦେବା ପାଇଁ, କାରଣ ଯେହେତୁ ଆଗକୁ ଫେଷ୍ଟିଭାଲ ସିଜନ୍ ଆସୁଛି, ମାନେ ଅକ୍ଟୋବର ନଭେମ୍ବର ମାସରେ। ତା ସହିତ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା କି ଅକ୍ଟୋବର ନଭେମ୍ବର ମାସରେ ଆମ ଦେଶର କିଛି ପ୍ରମୁଖ ରାଜ୍ୟମାନଙ୍କରେ ନିର୍ବାଚନ ମଧ୍ୟ ସେହି ସମୟରେ ଅନୁଷ୍ଠିତ ହେବା ପାଇଁ ଯାଉଛି। ତାମାନେ ଗୁଜରାଟ ହଉ କିମ୍ବା ଆପଣଙ୍କର ବିହାର ହଉ, ଏସବୁର ନିର୍ବାଚନ ନଭେମ୍ବର ମାସରେ ହେବ। ତ ତେଣୁକରି ଜାଣିଶୁଣିକି ଯେଉଁ ପି:ଏମ କିସାନ ସମ୍ମାନ ନିଧି ଯୋଜନାର କିସ୍ତି ଟଙ୍କାକୁ ଜୁନ୍ ବଦଳରେ ଜୁଲାଇରେ ରଖାଯାଇଛି। ଜୁଲାଇ କେବେ ସୁଦ୍ଧା ଆମେମାନେ ପାଇବା ତାହା ତ ଜାଣିବା, କିନ୍ତୁ ଜାଣିକି ରଖନ୍ତୁ, ଏଇଥିପାଇଁ ଏକ୍ସଟେନସନ୍ କରାଯାଇଛି। ଆପଣମାନେ ସମସ୍ତେ ଯେମିତି ଜାଣନ୍ତି କି ପି:ଏମ କିସାନ ସମ୍ମାନ ନିଧି ଯୋଜନା ରୁଲ୍ ଅନୁସାରେ ପ୍ରତି 4 ମାସରେ ଥରେ ଲେଖେ ସବୁ ହିତାଧିକାରୀମାନଙ୍କ ବ୍ୟାଙ୍କ ଖାତାରେ ଡିବିଟି ମାଧ୍ୟମରେ ପି:ଏମ କିସାନ ସମ୍ମାନ ନିଧି ଯୋଜନାର କିସ୍ତି ଟଙ୍କାକୁ ପଠାଯାଏ। ତାମାନେ ବାର୍ଷିକ ତିନୋଟି କିସ୍ତିରେ 6000 ଟଙ୍କା ଲେଖାଏଁ ଆପଣମାନେ ପି:ଏମ କିସାନରୁ ପାଆନ୍ତି। ରୁଲ୍ ଅନୁସାରେ ପ୍ରଥମ କିସ୍ତି ଦିଆଯିବାର ସମୟ ସୀମା ହେଲା ଏପ୍ରିଲରୁ ଜୁଲାଇ, ଦ୍ୱିତୀୟ କିସ୍ତିର ସମୟ ସୀମା ହେଲା ଆପଣଙ୍କର ଅଗଷ୍ଟରୁ ନଭେମ୍ବର ଏବଂ ତୃତୀୟ କିସ୍ତିର ତାର ସମୟ ସୀମା ରହୁଛି ଆପଣଙ୍କର ଡିସେମ୍ବରରୁ ମାର୍ଚ୍ଚ ମାସ ମଧ୍ୟରେ। ତ ତେଣୁକରି ସେଇ ଅନୁସାରେ ଆପଣମାନେ ପୂର୍ବ କିସ୍ତି ବା 19ତମ କିସ୍ତି ଟଙ୍କା ଅଲରେଡ଼ି ଫେବୃଆରୀ 24 ତାରିଖ ସୁଦ୍ଧା ପାଇସାରିଛନ୍ତି। ଆଉ ତାପରେ ପରେ ଆନାଉନ୍ସମେଣ୍ଟ ହେଇଥିଲା କି ଆପଣମାନେ ଜୁନ୍ 20ରେ 20ତମ କିସ୍ତି ଟଙ୍କା ପାଇବା କଥା। ଯଦି ଜୁନ୍ 20ରେ ଆପଣମାନଙ୍କୁ 20ତମ କିସ୍ତି ଟଙ୍କା ଦିଆଯାଇଥାନ୍ତା, ତାହେଲେ କ'ଣ ହେଇଥାନ୍ତା ନା 4 ମାସ ଆପଣ ସେଇଠୁ ଧରି ନିଅନ୍ତୁ, ତାମାନେ ଜୁନରୁ ଜୁଲାଇ, ଜୁଲାଇରୁ ଅଗଷ୍ଟ, ଅଗଷ୍ଟରୁ ସେପ୍ଟେମ୍ବର, ସେପ୍ଟେମ୍ବରରୁ ଅକ୍ଟୋବର। ତ ଅକ୍ଟୋବର ମାସ ପ୍ରଥମ ଦ୍ୱିତୀୟ ସପ୍ତାହରେ ସରକାରଙ୍କୁ ପୁଣି ରିଲିଜ୍ କରିବା ପାଇଁ ପଡ଼ିଥାନ୍ତା ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି ଯୋଜନାର, ଯାହାକି ଟିକେ ଅକ୍ୱାର୍ଡ ସିଚୁଏସନ୍ କ୍ରିଏଟ୍ କରିଥାନ୍ତା ଏଇ ଯେଉଁ କିସ୍ତି ଟଙ୍କାଟି। କାହିଁକି ନା ଆଗକୁ ଯେହେତୁ ଅକ୍ଟୋବର ଶେଷ ନଭେମ୍ବର ପ୍ରଥମ ସପ୍ତାହ ସୁଦ୍ଧା ଆମ ଦେଶର ସବୁଠୁ ବଡ଼ ଫେଷ୍ଟିଭାଲ ସିଜନ୍ ଆରମ୍ଭ ହେଉଛି, ସବୁଠୁ ବଡ଼ ପୂଜା ପର୍ବାଣୀ ଋତୁ ଆରମ୍ଭ ହେଉଛି, ଯେମିତିକି ଆପଣଙ୍କର ଶାରଦୀୟ ଦୁର୍ଗା ପୂଜା ହେଉ କିମ୍ବା ଦୀପାବଳି ହେଉ କିମ୍ବା ଆପଣଙ୍କର ଲକ୍ଷ୍ମୀ ପୂଜା ହେଉ, ଏସବୁ ଆରମ୍ଭ ହେଉଛି। ତାଠାରୁ ଗୁରୁତ୍ୱପୂର୍ଣ୍ଣ ରହୁଛି ସରକାରଙ୍କ ପାଇଁ କି କିଛି ପ୍ରମୁଖ ରାଜ୍ୟମାନଙ୍କରେ ସେହି ସମୟରେ ନିର୍ବାଚନ ରହୁଛି ଆପଣଙ୍କର ନଭେମ୍ବର ମାସ ପ୍ରଥମ ଦ୍ୱିତୀୟ ସପ୍ତାହ ମଧ୍ୟରେ। ତ ତେଣୁକରି ଏଇ ଯେଉଁ କିସ୍ତି ଟଙ୍କାକୁ ବଢ଼ାଗଲା, ଏକ୍ସଟେନସନ୍ କରାଗଲା ଡେଟ୍କୁ, ଏ କିସ୍ତି ଟଙ୍କା ଆପଣମାନଙ୍କୁ ଜୁଲାଇ ମାସ ପ୍ରଥମ ସପ୍ତାହ ସୁଦ୍ଧା ନିଶ୍ଚିତ ମିଳିଯିବ। ତାମାନେ ଏଇ ମାସ ପ୍ରଥମ ସପ୍ତାହ ସୁଦ୍ଧା ଆପଣମାନେ ନିଶ୍ଚିତ ପାଇବା ପାଇଁ ଯାଉଛନ୍ତି। ଡେଟ୍ରେ ମେନସନ୍ କରିବା ପାଇଁ ଗଲେ 7 ତାରିଖ ପାଖାପାଖି ଆପଣମାନେ ପାଇବା ପାଇଁ ଯାଉଛନ୍ତି, ଯାହାକି ପୁଣି 4 ମାସ ଯଦି ଏକ୍ସଟେନସନ୍ କରାଯିବ, ତାହେଲେ ଜୁଲାଇରୁ ଅଗଷ୍ଟ, ଅଗଷ୍ଟରୁ ସେପ୍ଟେମ୍ବର, ସେପ୍ଟେମ୍ବରରୁ ଅକ୍ଟୋବର, ଅକ୍ଟୋବରରୁ ନଭେମ୍ବର, ନଭେମ୍ବର ମାସ ପ୍ରଥମ ସପ୍ତାହ ସୁଦ୍ଧା ଆପଣମାନଙ୍କୁ ପୁଣି ପି:ଏମ କିସାନର 21ତମ କିସ୍ତି ଟଙ୍କା ଦିଆଯିବ। କେଉଁ ସମୟରେ ନା ଯେଉଁ ସମୟରେ ଆପଣଙ୍କର ଫେଷ୍ଟିଭାଲ ସିଜନ୍ ଚାଲିଥିବ, ପୂଜା ଭେଟି ହିସାବରେ କେନ୍ଦ୍ର ସରକାର ଦେଇପାରନ୍ତି। ତା ସହିତ ଯେଉଁ ପ୍ରମୁଖ ରାଜ୍ୟମାନଙ୍କରେ ନିର୍ବାଚନ ଅଛି, ସେ ନିର୍ବାଚନର ଲାଭ ମଧ୍ୟ କିଛି ମାତ୍ରାରେ ସରକାର ମଧ୍ୟ ଉଠାଇ ପାରନ୍ତି। ତ ଆପଣମାନେ କ୍ଲିୟର ହେଇଗଲେ ଆପଣମାନେ କେବେ ସୁଦ୍ଧା ପଇସା ପାଇବା ପାଇଁ ଯାଉଛନ୍ତି। ଜୁଲାଇ 7 ତାରିଖ ସୁଦ୍ଧା ଆପଣମାନେ 20ତମ କିସ୍ତି ଟଙ୍କା ପାଇବା ପାଇଁ ଯାଉଛନ୍ତି।
ତା ସହିତ ଆପଣମାନେ ନଭେମ୍ବର ପ୍ରଥମ ସପ୍ତାହ ସୁଦ୍ଧା ଆପଣମାନେ 21ତମ କିସ୍ତି ଟଙ୍କା ମଧ୍ୟ ପାଇବା ପାଇଁ ଯାଉଛନ୍ତି। ଆଚ୍ଛା, କେଉଁ ହିତାଧିକାରୀମାନଙ୍କ ନାଁ କଟିଛି ଏଥର ନା ଯେଉଁ ହିତାଧିକାରୀମାନେ ବାରମ୍ବାର ବାରମ୍ବାର କହିଲା ସତ୍ତ୍ୱେ ମଧ୍ୟ eKYC କରାଉନାହାନ୍ତି, ସେମାନଙ୍କର ନାଁକୁ କଟାଯାଇଛି। ତା ସହିତ ଯେଉଁ ହିତାଧିକାରୀମାନଙ୍କର ବ୍ୟାଙ୍କ ଖାତାରେ ଆଧାର ସେଡ଼ିଂ ନାହିଁ ବା ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ଲିଙ୍କ ନାହିଁ, ସେମାନଙ୍କ ନାଁକୁ ମଧ୍ୟ କଟାଯାଇଛି। ଆଉ ତା ସହିତ କିଛି ନୂଆ ହିତାଧିକାରୀମାନଙ୍କୁ ମଧ୍ୟ ଏଥର ଯୋଡ଼ାଯାଇଛି। ଯଦି ଆପଣମାନଙ୍କର ଏଯାଏଁ eKYC ହେଇନଥିବ, ଭାବୁଥିବେ ଆପଣମାନଙ୍କ ନାଁ କଟିଯାଇପାରେ, ତାହେଲେ ତୁରନ୍ତ ଯାଇକି CSC centre ବା ଜନସେବା କେନ୍ଦ୍ରରେ ଆପଣମାନେ eKYC କରେଇ ନିଅନ୍ତୁ। ନହେଲେ ଯଦି ଆପଣମାନେ ନିଜେ ପାରୁଛନ୍ତି, ତାହେଲେ www.pmkisan.gov.in ସାଇଟ୍କୁ ଯାଇକି ସେ ପୋର୍ଟାଲରେ ଆପଣମାନେ eKYC କରିନିଅନ୍ତୁ। ଫାର୍ମର କର୍ଣ୍ଣର ସାଇଟ୍କୁ ଯାଇକି ଆପଣମାନେ ମଧ୍ୟ eKYC କରାଇ ପାରିବେ। ଆପଣମାନଙ୍କର ଆଉ କ'ଣ ଦ୍ୱନ୍ଦ୍ୱ ଅଛି ପି:ଏମ କିସାନ କିସ୍ତି ଟଙ୍କାକୁ ନେଇକି, ଆପଣମାନେ ବହୁ ମାତ୍ରାରେ କମେଣ୍ଟରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କୁ ସେୟାର କରିବା ସହିତ ସରକାରୀ ଯୋଜନାର ଏମିତି ଫାଷ୍ଟ ଆଉ ସଠିକ୍ ଅପଡେଟ୍ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଅଲ୍ କରନ୍ତୁ। ତୁରନ୍ତ ଆପଣମାନଙ୍କ ପାଖରେ ସବୁଯାକ ସରକାରୀ ଯୋଜନାର ଲେଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ।